ଉପକଣ୍ଠ ଗୋଡ଼ିବାରି ପ୍ରକୃତିନିବାସରେ ରାମୁ ହାତୀର କଙ୍କାଳ ସଂରକ୍ଷଣ ନେଇ ଆଜି ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଭରତପୁର ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା କଙ୍କାଳକୁ ଉଦ୍ଧାର କରାଯାଉଛି। ପ୍ରାଣୀ ବିଜ୍ଞାନୀ ଡଃ ଶିବ ପ୍ରସାଦ ପରିଡାଙ୍କ ନେତୃତ୍ୱରେ 25 ଜଣିଆ ବିଶେଷଜ୍ଞ ଟିମ୍ ଗଠନ ହୋଇଛି। ଚନ୍ଦକା ରେଞ୍ଜର ଧ୍ୟାନ ଟୁଡୁ, ଭୁବନେଶ୍ୱର ଏମ୍ସର ଫରେନ୍ସିକ୍ ମେଡିସିନ ବିଭାଗର ପ୍ରଫେସର ଡାକ୍ତର ସୁଦୀପ୍ତ ରଞ୍ଜନ ସିଂ, ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ସମେତ 25 ଜଣ କର୍ମଚାରୀ ଟିମ୍ରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର skull, mandible, pectoral girdle, long bone, ribs, vertebrae କିଛି ବାହାରି ଯାଇଛି। ବର୍ତ୍ତମାନ ଆମର ବାକି ଅଛି ଆଉ ଦୁଇଟା ଗୋଡ଼, ଦୁଇଟା ଲମ୍ବା ହାଡ଼ ଦୁଇଟା ଆଉ ପାଦ ଦୁଇଟା ଆଉ ଲାଙ୍ଗୁଡ଼ ହାଡ଼।
ତ ସବୁ ହାଡ଼ ବାହାରିଲା ପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ଏଟାକୁ ଆମେ ନେଇକି ଯିବୁ, ପୁରା ଭଲସେ କ୍ଲିନ୍ କରିବୁ। କ୍ଲିନ୍ କଲା ପରେ ବୋନ୍ର ତିଆରି ଦେଖାଯିବ, ପ୍ଲସ୍ ତାପରେ ତାକୁ ପ୍ରିଜର୍ଭ କରାହେବ, ଫିକ୍ସିଂ କରାହେବ।
ଏଟା ସମୁଦାୟ କାମ ପୁରା ଆଜି କାମ ମାଟି ଭିତରୁ ଖୋଳିଲେ, ଏସବୁ କଙ୍କାଳ ସବୁ ଖୋଳିଲେ ଏବଂ ଏଇ ଯେଉଁ କଙ୍କାଳ ଗୁଡ଼ିକ ଆପଣ ଯେଉଁ କାଚ କରି ରଖାଯିବ, ଅନୁମାନ କେତେ ସମୟ ଲାଗିବ, କେତେ ମାସ ଲାଗିବ?
କିନ୍ତୁ ଏଇ ଜିନିଷଟା ହେଉଛି, ଆମେ ତାକୁ ଫିକ୍ସିଂ କରିବୁ, ଫିକ୍ସିଂ ଗୋଟେ ୱିକ୍ ଯିବ, ଦେନ୍ ବ୍ଲିଚ୍ ହେବ, ଦେନ୍ ଶୁଖିବ, ତାପରେ ଫାଇନାଲ୍ ଫର୍ମକୁ ଆସିଲା ପରେ ଆମେ ତାକୁ କଲା 2 ମାସ କି 3 ମାସ ଲାଗିଯିବ।
ପୁରା ମାନେ ଧରି ଆମେ 6 ମାସ ଖଣ୍ଡେ ଭିତରେ ପୁରା କଙ୍କାଳ ପୁରା ଠିଆ ହେଇପାରିଥିବ?
ଠିଆ ହେଇପାରିଥିବ, ଚେଷ୍ଟା କରିବା। ତେଣୁ ଆମର ମେନ୍ କାମ ହେଉଛି ସେ ପ୍ରିଜର୍ଭେସନ୍ ୱାର୍କଟା ହେଇଗଲା ପରେ ତାପରେ ଆମର ଯୋଡ଼ିବା କାମଟା ଜଲ୍ଦି ହେଇଯିବ।
ଧନ୍ୟବାଦ।
ବୋନ୍ଟା ପ୍ରୋସେସିଂଟା ହେଉଛି ଇମ୍ପୋର୍ଟାଣ୍ଟ।
ଧନ୍ୟବାଦ।
ହାତୀ କଙ୍କାଳ ଖୋଳି ବାହାର କରିବା ପାଇଁ ସବୁ ଯନ୍ତ୍ରପାତି କିଣା ହୋଇଛି। ସ୍ୱାସ୍ଥ୍ୟ ସମସ୍ୟା ନ ଉପୁଜିବା ଲାଗି ପିପିଇ କିଟ୍ କିଣା ହୋଇଛି। ଏହା ସହିତ ଦୁଇଟି ଜେସିବି ମଧ୍ୟ ନିୟୋଜିତ ହୋଇଛନ୍ତି। ଦୀର୍ଘ ବର୍ଷରୁ ଅଧିକ ସମୟରୁ ରାମୁ ହାତୀର ମୃତଦେହ ଭରତପୁର ଅଭୟାରଣ୍ୟରେ ମାଟି ତଳେ ପୋତା ହୋଇଛି। ରାମୁ ଥିଲା ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ସବୁଠାରୁ ବୟସ୍କ ଓ ବଡ଼ ଅଣ୍ଡିରା ହାତୀ। ଗତବର୍ଷ 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ୍ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ଆଜି ମାଟି ତଳୁ କଢ଼ାଯାଉଛି ରାମୁର କଙ୍କାଳ। ମୃତ୍ୟୁ ପରେ ବି ସିଏ ଅମର।
ଆଜି ପ୍ରାୟ 8ଟା ବେଳକୁ ଆମେ ଜଙ୍ଗଲ ଭିତରେ ପଶିଥିଲୁ। ପିପିଇ କିଟ୍ ପିନ୍ଧାପିନ୍ଧି କଲା ପରେ ହୁଏତ ଅଧଘଣ୍ଟା ସମୟ ଯାଇଥିବ। ତାପରେ କାମ ଚାଲିଛି। ପ୍ରାୟ ଆମେ ତ ଅନୁମାନ କରୁଛୁ ପ୍ରାୟ 90% କାମ ସରିଗଲାଣି। ଆଉ ବଡ଼ ବଡ଼ ଗୋଡ଼ର ଦୁଇଟି ବୋନ୍ ଅଛି, ଯାହା ଏକ୍ସପର୍ଟ ମାନେ କହୁଥିଲେ। ତାପରେ ଆଉ ବର୍ତ୍ତମାନ ସୁଦ୍ଧା କାହାର ସେମିତି କିଛି ନା ଶାରୀରିକ ଭାବରେ ଆମର କୌଣସି ମାନେ କାମ କରୁଥିଲେ କାହାର କିଛି କ୍ଷତି ହେଇନାହିଁ। ଆଉ ଆଜି ମାନେ ଚନ୍ଦକା ଡିଭିଜନର ଷ୍ଟାଫ୍ ମାନେ ଅଛନ୍ତି, ରେଞ୍ଜର ନିଜେ ମଧ୍ୟ ପୁରା ଉପସ୍ଥିତ ଅଛନ୍ତି। ଆଉ ଆମର ଫୋରେନ୍ସିକ୍ ମେଡ଼ିସିନର ପ୍ରଫେସର ଆସିଥିଲେ ଏମ୍ସରୁ, ତାଙ୍କ ଜଣେ ପିଜି ଷ୍ଟୁଡେଣ୍ଟ ସହିତ ଡକ୍ଟର ସୁଦୀପ ରଞ୍ଜନ ସିଂ ତାଙ୍କ ଟିମ୍ ଆସିଥିଲେ। ଆଉ ଡକ୍ଟର ଶିବ ପ୍ରସାଦ ପରିଡ଼ା, ଯିଏକି ସ୍କେଲିଟନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କୁ ମଧ୍ୟ ଆମେ ଡାକିଥିଲୁ, ସିଏ ମଧ୍ୟ ଆସିଛନ୍ତି, ତାଙ୍କ କାମ ଚଲେଇଛନ୍ତି, ପୁରା ନିଜେ ଏସବୁ କାମ କରୁଛନ୍ତି। ଆଉ ସ୍ନେକ୍ ହେଲ୍ପଲାଇନ୍ର ଗୋଟେ 8 ଜଣିଆ ଟିମ୍, ପୁରା ଡେଡିକେଟେଡ୍ ଟିମ୍ ପୁରା ସେ କାମ କରୁଛି। ଆମେ ଆଶା କରୁଛୁ ଆଜି ସବୁ କାମ ତକ ସନ୍ଧ୍ୟା ପୂର୍ବରୁ ଆମେ ଗୋଟେ ବାହାର କରିବାକୁ ପଡ଼ିବ, କାରଣ ଏଇ ବର୍ତ୍ତମାନ ବି ଭରତପୁର ଭିତରେ 15ଟା 16ଟି ହାତୀ ଅଛନ୍ତି। ତେଣୁକରି ଆମକୁ ସନ୍ଧ୍ୟା ପୂର୍ବରୁ କାମ ସାରିକି ଜାଗା ଛାଡ଼ିଦେବାକୁ ପଡ଼ିବ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।